ମୁହଁଟା ଦେଖୁନ୍ ଟିକେ। ଜୟ ଜଗନ୍ନାଥ, ମୁଁ କାର୍ତ୍ତିକ। ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ଦେଖେଇବା।
ନନ୍ଦନକାନନ। ଏଇ ଗୋଟିଏ ଭିଡ଼ିଓରେ ଆପଣ ପୁରା ନନ୍ଦନକାନନର ସବୁ କୋଣ ଅନୁକୋଣ ଦେଖିପାରିବେ। ବିଶ୍ୱାସ କରନ୍ତୁ, ଆପଣ ପୁରା ଫ୍ୟାମିଲି ସାଙ୍ଗରେ ବସିକି ଏଇ ଭିଡ଼ିଓକୁ ପୁରା ଏନ୍ଜୟ କରିପାରିବେ। ଭିଡ଼ିଓଟି ରହିବ ବହୁତ ହି ଇନଫର୍ମେଟିଭ୍ ସାଙ୍ଗରେ ଏଣ୍ଟରଟେନିଂ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୋ ସାଙ୍ଗରେ ପୁରା ନନ୍ଦନକାନନକୁ ଆଜି ବୁଲି ଦେଖିବା। ଯଦି ଆପଣମାନେ ପ୍ଲେନ୍ ଆସୁଛନ୍ତି, ମିନ୍ସ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆପଣଙ୍କୁ ନନ୍ଦନକାନନ ପଡ଼ିବ 17 କିଲୋମିଟର। ତେବେ ଆରାମସେ ଆପଣ ସେଠୁ ଆସିଲା ପରେ ଆପଣ ସିମ୍ପଲି ଗୋଟେ କ୍ୟାବ୍ ବୁକ୍ କରିପାରିବେ ଆଉ ତାପରେ ନନ୍ଦନକାନନ ଯାଇକି ପହଞ୍ଚି ପାରିବେ। ଯଦି ଆପଣମାନେ ଟ୍ରେନ୍ରେ ବୁଲିବାକୁ ପସନ୍ଦ କରନ୍ତି, ଦେନ୍ ଆପଣଙ୍କୁ କହିବାକୁ ଚାହିଁବି କି ଆପଣ ସିମ୍ପଲି ମାଷ୍ଟର କ୍ୟାଣ୍ଟିନ୍ରୁ 16 କିଲୋମିଟର ଗଲା ପରେ ଆପଣଙ୍କୁ ପଡ଼ିବ ଆମର ନନ୍ଦନକାନନ। ସିମ୍ପଲି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କୌଣସି କ୍ୟାବ୍ ହେଉ ୟା ଫିର୍ ଓଲା ହେଉ କି ଉବେର ହେଉ କି ମୋ ବସ୍, ଏଇ ଭିତରୁ କେଉଁଟା ବି ଚୁଜ୍ କରିପାରିବେ। ଦେନ୍ ଆପଣ ସିମ୍ପଲି ନନ୍ଦନକାନନ ଯାଇକି ପହଞ୍ଚି ପାରିବେ। ଯଦି ମୋତେ ପଚାରିବେ, ଦେନ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି ମୋ ବସ୍ ବିଷୟରେ। ତ ମୋ ବସ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଗୋଟେ ବହୁତ ହି ସୁନ୍ଦର ପରିଚାଳିତ ଗୋଟେ ସୁବିଧା। ତ ଏଇଠି ଆପଣଙ୍କୁ ଫ୍ରେଣ୍ଡଲି ଷ୍ଟାଫ୍ ମିଳିବେ ଆଉ ଏଇଠି ଆପଣ ସିମ୍ପଲି ଅନଲାଇନ୍ ପେମେଣ୍ଟ ବି କରିପାରିବେ। ଆଉ ଏଇଠି ଆପଣଙ୍କୁ ଫ୍ରି ୱାଇଫାଇ ସର୍ଭିସ୍ ମିଳିବା ସାଙ୍ଗରେ ମୁଁ କହିବାକୁ ଚାହିଁବି, ଯଦି ଆପଣ ଦେଖିବେ ଝିଅମାନେ ଗୋଟେ ଗ୍ରୁପ୍ ଆସୁଛନ୍ତି, ଦେନ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ମୋ ବସ୍ରେ ଆସନ୍ତୁ। ଏଠି ଆପଣଙ୍କୁ ସେଫ୍ଟି ସାଙ୍ଗରେ କମ୍ ପଇସାରେ ପୁରା ଭୁବନେଶ୍ୱରର କୋଣ ଅନୁକୋଣକୁ ଆପଣ ବୁଲିପାରିବେ। ତ ମୋ ଅନୁସାରେ ଭୁବନେଶ୍ୱରରୁ ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ମୋ ବସ୍ ଆପଣମାନଙ୍କ ପାଇଁ ବହୁତ ହି ଶସ୍ତା ରହିବ ଆଉ ସୁବିଧା ସାଙ୍ଗରେ ସିକ୍ୟୋର ରହିବ। ତେବେ ଇଏ ଦେଖନ୍ତୁ, ଆମେ ଆସି ଏବେ ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆଉ ବିଶ୍ୱାସ କରନ୍ତୁ, ଏ ଭିଡ଼ିଓଟିକୁ ଆପଣ ପୁରା ପରିବାର ସହିତ ବସିକି ଦେଖିପାରିବେ। ତେବେ ଚାଲନ୍ତୁ, କ'ଣ ଅଛି କ'ଣ ନାହିଁ ଆମେ ଷ୍ଟାର୍ଟ କରିବା ବୁଲିବା। ନନ୍ଦନକାନନରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଠିକ୍ ଏଣ୍ଟ୍ରିରେ ଏଠି ଆପଣଙ୍କୁ ଗୋଟେ ୱାଟର ଫାଉଣ୍ଟେନ୍ ମିଳିବ। ତ ଏଇଠି ଯଦି ଯେଉଁମାନେ ବି ଆସନ୍ତି, ପ୍ରାୟ ସମସ୍ତେ ଫଟୋ ଉଠେଇବେ ଆଗ, ତାପରେ ଭିତରକୁ ବୁଲିବାକୁ ଯାଆନ୍ତି। ସୋ ୱାଟର ଫାଉଣ୍ଟେନ୍ର ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ଲେଆଉଟ୍ ମ୍ୟାପ୍ ମିଳିବ ନନ୍ଦନକାନନର। ତ ଏଇଠି ଆପଣ ପୁରା ଗୋଟେ କ୍ଲିୟର ପିକ୍ଚର ପାଇପାରିବେ କି ଯଦି ଆପଣ କେଉଁ ପଟ ସାଇଡ଼୍କୁ ଗଲେ କ'ଣ କ'ଣ ଜିନିଷ ଦେଖିପାରିବେ।
ବାଁ ପଟେ ସାଇଡ଼ଟା ଆମେ ଆଗ ଭିଡ଼ିଓରେ ସବୁ କଭର୍ କରିସାରିଥିଲୁ ଅଲରେଡ଼ି। ଏବେ ଯିବୁ ଆମେ ଡାହାଣ ପଟେ ସାଇଡ଼ଟା କଭର୍ କରିବୁ। ଚାଲନ୍ତୁ, ଡାହାଣ ପଟେ ସାଇଡ଼ରେ କ'ଣ କ'ଣ ଅଛି ସବୁ ଦେଖିବା। ଆଉ ବାଁ ପଟେ ସାଇଡ଼ରେ କ'ଣ କ'ଣ ଅଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ।
ଆସ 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 ଆସ।
ହଁ।
ওই কোনায়, ওই যে গাছের গোড়ার ওই কোনায়।
ବୁଢ଼ା ବୁଢ଼ା।
ওই কোনায়, হাই কোনারে। হ্যাঁ, বুড়া।
ହାୟ ହାୟ, ଭିତରେ ଗଳି। ଐରାଜ। King cobra.
ଏଇଟା ବଢିଆ ଜାଗାରେ ଅଛି।
ମସ୍ତ ଲୋକେସନ।
କାଇଁ ଏ?
ଭିତରେ ଶୋଇଛି ଭାଇ।
କଣ ଏଟା?
ପାଇଥନ, ପାଇଥନ।
अजगर सांप के घरो बनलो छै।
चल चल, आगे चल।
କାଇଁ ଭିତରେ ଅଛି। ଅନ୍ଧାର ଅଛି, ଦେଖ। କାଚଟା ଧୂଳିଆ ହେଇଗଲା। କିଛି ନାହିଁ।
राधे मुंह फाड़ दे आ देखबे।
ପାଣିରେ ଶୋଇଛି।
काय खाए है, पेट एकदम भरे।
ଓଇ ହଲ୍।
ओखर ओ का खाए है, ओखर पेट एकदम भरे है।
मछली खेलो है कत्ता सारा।
तोरा सब लिली तब लोग खाते।
ହଳଦିଆ ଆନାକୋଣ୍ଡା। ହଁ।
ए सीनू सांप, सीनू सांप।
ହଳଦିଆ ଆନାକୋଣ୍ଡା। ହଁ।
जोरे ଅଛି ଆରି ଦୋ।
କଣ ଖାଇ ଦେଇଛି ନା?
ଚମ୍ପା ଅଜଗର।
କଣ ଶୁଣୁଛନ୍ତି?
ଦେଖିବା କଥା ନା।
ଏ କଇଁଛ। ଚାଲ ଚାଲ, ଯିମା ଯିମା ଯିମା।
এই যে উঠে আছে এখানে। କିଲୋ 500, କିଲୋ 500।
ପାଣି ଭିତରେ।
ପାଣି ପାଣି ଉଠୁଛି।
ଏଇ ଦେଖ, ଏଇଠି ଏଇଠି ଏଇଠି। କାର୍ତ୍ତିକ, ତଳେ ଅନା। ଏ କାର୍ତ୍ତିକ, ତଳେ ଅନା। କିଏ ଚାଲିଛି ଦେଖ।
मोबाइल अंदर रखे, हम बोल रहे हैं।
ए, नीचे देख कौन चल रहा है।
बेटा, मौज कर ले बेटा, मौज कर ले।
मस्त है, मस्त है।
चलो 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 चलो, ଆଗକୁ ଚलो।
वो आगे निकल गया।
ସେଟା ବଞ୍ଚିଲାଟା।
ହୁଁ, ଏ ଭିତରେ ବଡ଼ଟେ।
ଏଇଟା
ଉପର ହେଲା।
ଏଇଟା ତୁ ଉଠା ଏଇଟା।
ଚପଟ ବସି, ଚପଟ ବସି। ଜୁଙ୍ଗା ଚାଲ, ଜୁଙ୍ଗା ଚାଲ, ଚପଟ ବସି।
ହଁ। ଚାଲ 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 ଚାଲ। ଇଏ ହେଲା ଜଳହସ୍ତୀ। ଏଙ୍କ ଲାଇଫଟା ହାଫ୍ ଟାଇମ୍ ପାଣି ଭିତରେ ହିଁ କଟିଯାଏ ଏଙ୍କର। ଏଠି ଆଉ ଗୋଟେ ରହିଲା ଲେଆଉଟ୍ ମ୍ୟାପ୍, ମାନେ ଏକ୍ଜିଟ୍ ହେବା ପାଇଁ ରାସ୍ତା। ଆଉ ଆଗରେ ଏଟା ବୋଟିଂ ପଏଣ୍ଟ, ଏଇଠି ସବୁ ବୋଟିଂ ହୁଏ।
ପଳେଇ ଚାଲ, ବସ୍ ଟାଇମ୍।
ବହୁତ ଟାଇମ୍ ହେଲାଣି, ଚାଲ ଜଲ୍ଦି ଜଲ୍ଦି। ସେଠି ଭାଲୁ ଇଏ ଗୁଡ଼ା ଦେଖି ପଳେଇବା।
ଏଟା ଦଳ ଭର୍ତ୍ତି ହେଇଗଲାଣି, ଆଗରୁ ବହୁତ ଫାଙ୍କା ରହିଥିଲା ଏଟା, ଏବେ ବି ମାନେ ସଫା କରିବା କାମ ଚାଲିଛି।
ଆମେ ଆଉ କୋଉଦିନ ଆସିବା, ବୋଟ ଫୋଟ ଚଲେଇବା ନା ନା ପର୍ସନାଲ ଗାଡ଼ିରେ।
ମୋବାଇଲ କାଢ଼ିବାର ନାହିଁ, ପୁରେଇ।
ପର୍ସନାଲ ଗାଡ଼ିରେ ଯେବେ।
ବେ ଚାଲ ଚାଲ ଯିବା। ବେ ହରିଣ ମାୟାରେ ପଡ଼ନି ବେ, ରାମଚନ୍ଦ୍ର ପଡ଼ିକି ନାମ ନେଇଥିଲା, ତମେ ପୁଣି ପଡ଼ୁଛ। ତାପରେ କଳି ଯୁଗରେ ପୁଣି ସଲମାନ ଖାନ ପଡ଼ିଥିଲା, ସିଏ ବି ନାମ ନେଇଛି। ତମେ ମାନେ ପଡ଼ୁଛ, ତମେ ମାନେ ବି ନାମ ନବ।
ମୁହଁଟା ଦେଖୁନ ଟିକେ।
ଶୀଘ୍ର ପଳେଇ ଚାଲ।
ମୋରି ମୋର ହାତ ମାରିଥିଲା।
ହାତ ମାରିଦେଇଛି ତୋ ଦେହରେ, ଯା।
ତ ସୀତାକୁ ବଞ୍ଚେଉଥା ସେଇ।
ଭାଇ, ହରିଣ ଚକ୍ର ପଡନା, ବହୁତ ଫସିବୁ।
ହଁ।
ଏ ଗେଣ୍ଡାଳିଆ।